କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟକ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ପଟ୍ଟନାୟକ ବିଶ୍ୱର ଗର୍ବ ଓ ଏ ଜାତିର ଅନନ୍ୟ ଧରୋହର ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜକିଶୋର ଜେନା, ଶରତ ନାୟକ, ନର୍ମଦା ନାୟକ, ଶରତ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ଜୀବନ ଆଦର୍ଶ ଉପରେ ଆଲୋଚନା କରିଥିଲେ। ସେହିପରି ନିଶ୍ଚିତ କୋଇଲି ବଜାରଠାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ସବିତା ଓଝା, ରମାକାନ୍ତ ମହାନ୍ତି, ଅଶୋକ ଓଝା ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ଭାରତ ବନ୍ଦ ସଫଳ ହୋଇଛି। ଜୟପାଟଣା ବ୍ଲକରେ ବି ଏହାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ମୁଖ୍ୟତଃ ଅସାମ୍ବିଧାନିକ ଆର୍ଥିକ ଆଧାରରେ 10% ସଂରକ୍ଷଣ ବିରୁଦ୍ଧରେ ତଥା ନିର୍ବାଚନ ଆୟୋଗ ଦ୍ୱାରା ସୁପ୍ରିମକୋର୍ଟଙ୍କ 8 ଅକ୍ଟୋବର 2013 ରାୟର ଅବମାନନା ଓ ମାନୁବାଦୀ ଶାସନ ଦ୍ୱାରା ଆଦିବାସୀ ଜନ, ଜଙ୍ଗଲ ଏବଂ ଜମିକୁ ବେଦଖଲ କରିବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ଜୟପାଟଣାରେ ସମସ୍ତ ସ୍କୁଲ, ବ୍ୟାଙ୍କ, କଲେଜ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ ବହୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆଜି ଯେନ୍ ଷ୍ଟ୍ରାଇକ୍ କରୁଛନ୍, କେନ୍ ଉଦ୍ଦେଶ୍ୟ କରାଯାଇଛି ଷ୍ଟ୍ରାଇକ୍ଟା?
ଷ୍ଟ୍ରାଇକ୍ କରବାର ଉଦ୍ଦେଶ୍ୟ ହଉଛେ, ଆମର ଏବେ ସରକାର ଯେନ୍ ସରକାର ଅଛନ୍, ସୁପ୍ରିମକୋର୍ଟର ଆଦେଶକୁ ବି ଅବମାନନା କରି ଆମର SC, ST, OBC ଯେତେ ବ୍ୟାକୱାର୍ଡ଼ ପଛୁ ସମସ୍ତଙ୍କୁ ଏଜୁକେସନ୍ ସିଷ୍ଟମରୁ ବାହାର କରୁଛେ, ଆମର ଅଧିକାରରୁ ଛିନ୍ନ କରୁଛେ, ଆମର ଜଷ୍ଟିସ୍ ହିସାବରେ ଯେନ୍ ଆମର ସମ୍ବିଧାନ ଅଛି, ସମ୍ବିଧାନକେ ସେ ଖଣ୍ଡନ କରିବାକୁ ଚାହୁଁଛେ। ଏଟା ବ୍ରାହ୍ମଣବାଦୀ ସରକାର, ଯେନ୍ମାନେ କି ଆମକୁ ସବୁ ଦଳିତମାନଙ୍କୁ ଦଳିତ ହିସାବରେ ରଖିବା ପାଇଁ ପୁନର୍ବାର ବୋଲେ ଆଉ ଥରେ ସେ ଚେଷ୍ଟା କରୁଛି, ଆମେ ତାଙ୍କୁ ଏନ୍ତାକା ରଖମୁ ଆଉ ତାଙ୍କୁ ତାଙ୍କ ଜେନେରେସନ୍କୁ ଆଉ ଆଗକେ ବଢ଼ି ନାଇଁ ଦେବୁ। ତ ସେ ବାବଦରେ ଆମେ ବିରୋଧ କରା ଲାଗି ଏଇ ସବୁ ଆଜି ଷ୍ଟ୍ରାଇକ୍ରେ ଆମେ ସାମିଲ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆପଡ଼ା ନୂତନ ଟାଉନ ହଲ୍ଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ଅବସରରେ ବିଜୁ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମତିଥିକୁ ରାଜ୍ୟରେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ। ଆୟୋଜିତ ଏହି ସଭାରେ ସମିତି ଅଧ୍ୟକ୍ଷା ଜାନକୀ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା, ଦୁଇ ବ୍ଲକ ସରପଞ୍ଚ, ସମିତି ସଭ୍ୟ ଏବଂ ହଜାର ହଜାର ମହିଳା ଓ ପୁରୁଷ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁର ପୌରାଞ୍ଚଳରେ ସ୍ୱର୍ଗରଥ ଉଦ୍ଘାଟନ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ନିଜର ବିଧାୟକ ପାଣ୍ଠିର ଅର୍ଥରେ ବହୁଦିନ ହେବ ଦାବି ହୋଇ ଆସୁଥିବା ଏହି ସ୍ୱର୍ଗରଥର ଲୋକାର୍ପଣ କରିଛନ୍ତି। ପୌରାଞ୍ଚଳରେ କେହି ମୃତ୍ୟୁବରଣ କଲେ ଶ୍ମଶାନକୁ ନେବା ପାଇଁ ବହୁ ଅସୁବିଧା ହେଉଥିଲା। ଏହାକୁ ହୃଦବୋଧ କରି ବିଧାୟକ ଏହି ରଥକୁ ପ୍ରଦାନ କରିଛନ୍ତି। ଏହି ଅବସରରେ ସିଡିଏମ୍ଓ ଅରୁଣ ପାଢ଼ୀ, ସୁପରିଟେଣ୍ଡେଣ୍ଟ କାଳିଆ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦେଶ ସ୍ୱାଧୀନତା ପରେ ଜୟପୁର ମ୍ୟୁନିସିପାଲିଟି ଆରମ୍ଭଠୁ ଜୟପୁର ମ୍ୟୁନିସିପାଲିଟି ଯେଉଁ ଶ୍ମଶାନକୁ ଯିବା ପାଇଁ, ଶ୍ମଶାନ ଯିବା ପାଇଁ ଯେଉଁ ହଇରାଣ ହେଉଥିଲେ, କାରଣ ବାପା ମା' ରହିଲେ ଜୟପୁରରେ, ପିଲାମାନେ କିଏ ଦେଶ ବିଦେଶ, କିଏ ହାଇଦ୍ରାବାଦ, କିଏ ବାଙ୍ଗାଲୋର, କିଏ କୋଲକାତା, ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି। ସେଇଠି ଡେଡ଼୍ ବଡ଼ି ଆଣିବା ପାଇଁ, କାନ୍ଧ ଦେବା ପାଇଁ ଲୋକ ବହୁତ କମ୍ ମିଳନ୍ତି ଆଉ ବହୁତ ଦୂର ପାଇଁ ବହୁତ ଅସୁବିଧା ଭୋଗ କରନ୍ତି। ସେଥିପାଇଁ ମୁଁ ଚିନ୍ତା କଲି, ଇଏ ମୋ MLA ଫଣ୍ଡରୁ, ଏ ସରକାରଙ୍କର MLA fund, ମୋ ପୈତୃକ ସମ୍ପତ୍ତି ନୁହଁ, ଇଏ MLA ଫଣ୍ଡରୁ ଆମର ଦିଆହେଇଥିଲା 8 ଲକ୍ଷ ପ୍ଲସ୍ ଏବେ 1 ଲକ୍ଷ, 9 ଲକ୍ଷ ଟଙ୍କାରେ ଏ ଗାଡ଼ି ଲୋକଙ୍କୁ ଆଜିଠାରୁ ଲୋକଙ୍କ ପାଇଁ ଲୋକଙ୍କୁ ଦିଆଗଲା।
ମାର୍ଚ୍ଚ 5ରେ ଦେଶସାରା ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ସଇଁତଳା ବରଗାଁଠାରେ ରାଜପଥ 26କୁ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ବନ୍ଦ କରାଯାଇଥିଲା। ତିନୋଟି ଦାବି ନେଇ ଦଳିତ, ଆଦିବାସୀ, ପଛୁଆ ବର୍ଗ, ଅଳ୍ପ ସଂଖ୍ୟକ ଓ ଅନ୍ୟ ଗରିବ ସମୁଦାୟ ମିଳିତ ଭାବରେ ଏହି ବନ୍ଦ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଣୁଧର ବଗର୍ତ୍ତି, ସଭାପତି ଭାରତ ମୁକ୍ତି ମୋର୍ଚ୍ଚା ବଲାଙ୍ଗୀର, ଖୁସିରାମ ଜାନି, ସଭାପତି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଡମ୍ବୁରୁଧର କୁମ୍ଭାର, ଜିଲ୍ଲା ସଂଯୋଜକ NAPF, Rajendra Bhoi, Tapidhar କୁମ୍ଭାର, ଯାଦବ ସମାଜ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଟଙ୍କଧର ଭୋଇ, ହେମନ୍ତ ରଣା ପ୍ରମୁଖ ଯୋଗ ଦେଇଥିଲେ। ବନ୍ଦର ପ୍ରଭାବରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।